ଓବିସିକୁ ନେଇ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ପଞ୍ଚାୟତ ଏବଂ ଅନ୍ୟ ନିର୍ବାଚନରେ ଦେବ 27% ପଛୁଆ ବର୍ଗର ପ୍ରାର୍ଥୀ। ଅନ୍ୟ ଦଳ ଅନୁସରଣ କରିବା ପାଇଁ ପରାମର୍ଶ। ବିରୋଧୀଙ୍କ ସମାଲୋଚନା। ବିଜେପି କହିଲା ଅଟ୍ଟହାସ୍ୟ। କଂଗ୍ରେସର ପ୍ରଶ୍ନ, ଚାକିରି ଏବଂ ଶିକ୍ଷାରେ ସଂରକ୍ଷଣ। ଖରସ୍ରୋତା ପ୍ରକଳ୍ପକୁ ନେଇ ଥମୁନି ବିବାଦ। ଖଣ୍ଡଯୁଦ୍ଧ ପରେ ଆକ୍ସନ ମୋଡ୍ରେ ପୋଲିସ। 24 ବିକ୍ଷୋଭକାରୀ ଗିରଫ। ପୁଣି ତାତିଲା ସଂଗ୍ରାମ ସମିତି। ଚେତାବନୀ, ପ୍ରକଳ୍ପ ବନ୍ଦ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ସ୍ଥାନୀୟ ବିଧାୟକ କହିଲେ, କଂଗ୍ରେସ ଏବଂ ବିଜେପି କରୁଛନ୍ତି ରାଜନୀତି। କର୍ଣ୍ଣାଟକରେ ତୃତୀୟ ଲହରର ପଦଧ୍ୱନି। ବଢ଼ୁଛି ସଂକ୍ରମିତ ଶିଶୁଙ୍କ ସଂଖ୍ୟା। ଓଡ଼ିଶାରେ ଭୟର ବାତାବରଣ। ସରକାର କହିଲେ, କେନ୍ଦ୍ରର ଗାଇଡଲାଇନ୍ ଠାରୁ 5 ଗୁଣା ଅଧିକ ବେଡ୍ ପ୍ରସ୍ତୁତ। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଟାସ୍କଫୋର୍ସ। ବିଶେଷଜ୍ଞ କହିଲେ, ଶିଶୁଙ୍କୁ ଜ୍ୱର ଲାଗି ରହିଲେ କୋଭିଡ ଟେଷ୍ଟ କଲେ ଭଲ। ସ୍କୁଲ ବନ୍ଦ, ଘରେ ପିଲା। କେବେ ଖୋଲିବ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ? ଗଡ଼ି ଚାଲିଛି ସମୟ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଶିକ୍ଷକଙ୍କ ମତରେ କଟକଣାରେ ପଢ଼ାଇବା ଅସମ୍ଭବ। ଏପଟେ ଅଭିଭାବକ ବି ଛାଡ଼ିବା ନ ଛାଡ଼ିବା ପାଇଁ ନାରାଜ। ସେଭଳି ଶ୍ରେଣୀ ପାଠପଢ଼ା ସପକ୍ଷରେ ଅଛନ୍ତି ଶିକ୍ଷାବିତ୍। କାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ସୂଚନା ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। odisharesults.nic.in ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଅଲିମ୍ପିକ୍ସ ସଫଳତା ପରେ ହକି ବିକାଶ ଉପରେ ଓଡ଼ିଶା ସରକାରଙ୍କ ଫୋକସ୍। 2023 ବିଶ୍ୱକପ୍ ପାଇଁ ରାଉରକେଲାରେ ଚାଲିଛି ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ। ସୁନ୍ଦରଗଡ଼ ସମେତ ସାରା ରାଜ୍ୟର ଖେଳାଳିଙ୍କୁ ମିଳିବ ଅନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି। ବିକଶିତ ହେବ ପ୍ରତିଭା। ଏବଂ କରୋନା କାଳରେ ବୁଣାକାରଙ୍କୁ ସହାୟତା। ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ପ୍ୟାକେଜ। 3000 ବୁଣାକାର ପରିବାରକୁ ମିଳିବ ବାସଗୃହ ଏବଂ ତନ୍ତଶାଳା। ବିନା ସୁଧରେ 50,000 ଟଙ୍କା ଯାଏଁ ଋଣ, ବିଜୁଳି ଏବଂ ପଙ୍ଖା ସହାୟତା। 3 ବର୍ଷରେ ପକ୍କା ହେବ 15,000 ତନ୍ତ ଗର୍ତ୍ତ।